ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ସାହିତ୍ୟ କାଳାଂଶରେ ସ୍ୱାଗତ ଏବଂ ଅଭିନନ୍ଦନ। ପୂର୍ବରୁ ସାହିତ୍ୟର ଏଇ ଭଲ କି କରିନି ମୁହିଁ ବିଷୟର ଅଡ଼ିଓଟିକୁ ପଠାଇଥିଲି, ତେଣୁ ପିଲାମାନେ ତୁମେମାନେ ସମସ୍ତେ ଶୁଣିଥିବ। କିନ୍ତୁ ଆଜି ସେହି ପଦ୍ୟଟିକୁ ଭଲ ଭାବରେ ବୁଝେଇବି। ପୂର୍ବରୁ ଯେ ଅଡ଼ିଓ ପଠେଇଥିଲି, ସେହି ସ୍ୱରରେ ସେମିତି ଢଙ୍ଗରେ ଗୀତଟିକୁ ମୁଖସ୍ଥ କରିବା ଜରୁରୀ, କାରଣ ଯେତେବେଳେ ପରୀକ୍ଷାରେ ପାଦ ପୂରଣ ଆସୁଛି, ସେହି ସମୟରେ ପାଦ ପୂରଣ ସମୟରେ ଗୀତଟିକୁ ଯଦି ମନେ ରଖିଥିବ, ତାହେଲେ ବୁଝିପାରିବ। ତେଣୁ ଆଜି ଆମେ ଭଲ କି କରିନି ମୁହିଁ କବିତାଟିକୁ ଭଲ ଭାବରେ ବୁଝିବା। ମନ ଦେଇକି ଭିଡ଼ିଓଟିକୁ ଦେଖିବ। ତା ସହିତ ଭିଡ଼ିଓଟିକୁ ଦେଖିଲା ସମୟରେ ନିଜ ନିଜର ସାହିତ୍ୟ ଗୁଡ଼ିକୁ ମଧ୍ୟ ଦେଖୁଥିବ, କାରଣ ସାହିତ୍ୟ ବହିରେ ଯେଉଁ ଯୁକ୍ତାକ୍ଷର ଅଛି ତାକୁ ପଢ଼ିବାରେ ସାହାଯ୍ୟ କରିବ। ଇଆଡ଼ୁ ଶୁଣୁଥିବ, ସିଆଡ଼ୁ ଦେଖୁଥିବ, ତାହେଲେ ସୁବିଧା ହେବ। ତେଣୁକରି ଭଲ କି କରିନି ମୁହିଁ କବିତା, ଭଲ କି କରିନି ମୁହିଁ କବିତାର କବି ହେଲେ କୃଷ୍ଣଚନ୍ଦ୍ର କର। କବି କିଏ? କୃଷ୍ଣଚନ୍ଦ୍ର କର। ତ କବି ଏଠି ନିଜେ ଗୋଟିଏ ଛୋଟ ଛୁଆ ହୋଇ ନିଜ ବୋଉକୁ ଅର୍ଥାତ୍ ନିଜ ମାଆକୁ କିଛି ପ୍ରଶ୍ନ ପଚାରୁଛନ୍ତି। କିଛି ଭଲ କାମ କରିଛନ୍ତି, ତେଣୁ ସେହି ଭଲ ଏଇଟା ଗୋଟେ ଯେଉଁ କାମ କରିଛନ୍ତି ସେଇ କାମ ଭଲ କି ନାହିଁ ତାହା ପଚାରୁଛନ୍ତି। ତେଣୁ ଆମେ ଆଜି ସେଇ ବିଷୟଟିକୁ ପଢ଼ିବା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ବାଳୁତ ସୁରୁଜ, ସକାଳ ଉଦୟର ସମୟର ସୂର୍ଯ୍ୟକୁ ବାଳୁତ ସୁରୁଜ ବୋଲି କୁହାଯାଏ। ବାଳୁତ ସୁରୁଜ, ବାଳୁତ କହିଲେ ପିଲା, ସୁରୁଜ କହିଲେ ସୂର୍ଯ୍ୟ, ସୁରୁଜ ଗଦ୍ୟ ରୂପ ସୂର୍ଯ୍ୟ। ତେଣୁକରି ବାଳୁତ ସୁରୁଜ, ସକାଳ ସମୟ ଉଦୟ ସମୟର ସୂର୍ଯ୍ୟକୁ ବାଳୁତ ସୁରୁଜ ବୋଲି କୁହାଯାଏ। ବାଳୁତ ସୁରୁଜ ନ ଉଠୁଣୁ ଆଜ, ଆଜ କହିଲେ ଆଜି। ପିଲାଟି ତା ବୋଉକୁ କହୁଛି, କ'ଣ କହୁଛି? ବୋଉଲୋ, ହେ ମା, ବାଳୁତ ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଆଜି ଉଦୟ ହେବା ପୂର୍ବରୁ ପୃଥିବୀରେ ଚାରିଆଡ଼େ ହସର ଆଲୁଅ ବୁଣି, ହସର ଆଲୁଅ କହିଲେ ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର କିରଣ ବୁଣିବା ପୂର୍ବରୁ ମୁଁ ଉଠି ପଡ଼ିଲି। ପିଲାଟି କହୁଛି, ବୋଉ, ବାଳୁତ ସୁରୁଜ ନ ଉଠୁଣୁ ଆଜ, ସକାଳର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ହସର ଆଲୁଅ ବୁଣିବା ପୂର୍ବରୁ ମୁଁ ଉଠି ପଡ଼ିଲି। କିପରି ଉଠି ପଡ଼ିଲି? ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ଧଡ଼ପଡ଼ ହୋଇ ପିଲାଟି କିପରି ଉଠି ପଡ଼ିଲା? ଧଡ଼ପଡ଼ ହୋଇ ଉଠି ପଡ଼ିଲା। ଯେତେବେଳେ ହଠାତ୍ କୌଣସି ଶବ୍ଦ, ହଠାତ୍ କୌଣସି ଡରୁଆ ସ୍ୱପ୍ନ ଦେଖନ୍ତି, ଆମେ ଯେମିତି ଉଠି ପଡ଼ନ୍ତି, ଠିକ୍ ସେମିତି ଧଡ଼ପଡ଼ ବୋଲି କୁହାଯାଏ। ସେ ଧଡ଼ପଡ଼ ହଠାତ୍ ଚମକିକି ଉଠି ପଡ଼ିବାଟା ସେଠି କୁହାଯାଏ। ତ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି, କାହାର ଡାକରେ? ଶୁଆ ଏବଂ ଶାରୀର ଡାକରେ ଉଠି ପଡ଼ିଲି। ତ ପିଲାଟି କହୁଛି, ପିଲାଟି କେତେବେଳେ କିପରି ଉଠି ପଡ଼ିଲା? ପ୍ରଶ୍ନ ଆସିବ, ପିଲାଟି କେତେବେଳେ କିପରି ଉଠି ପଡ଼ିଲା? ପିଲାଟି ବାଳୁତ ସୂରୁଜ ଉଦୟ ହେବା ପୂର୍ବରୁ ଶୁଆ ଶାରୀଙ୍କ ଡାକରେ ଧଡ଼ପଡ଼ ହୋଇ ଉଠି ପଡ଼ିଲା। ମନ ଦେଇକି ଶୁଣ, ଦ୍ୱିମାର୍କିଆ ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ପରୀକ୍ଷାରେ ଆସେ। ପିଲାଟି କେତେବେଳେ କିପରି ଉଠି ପଡ଼ିଲା? ପିଲାଟି ବାଳୁତ ସୂରୁଜ ଉଦୟ ହେବା ପୂର୍ବରୁ ଧଡ଼ପଡ଼ ହୋଇ ଶୁଆ ଶାରୀଙ୍କ ଡାକରେ ଉଠି ପଡ଼ିଲା। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ପିଞ୍ଜରାରେ ସାଧାରଣତଃ ପକ୍ଷୀମାନେ କେଉଁଠି ରୁହନ୍ତି? ପିଞ୍ଜରାରେ। ଯାହା ଯାହା ଘରେ ଶୁଆ ଶାରୀ ପାଳିଛ ଦେଖି ହାତ ଟେକିଲ। ବାସ୍, ନିଜର ଶୁଆମାନଙ୍କୁ କୋଉଠି ରଖିଛ? ଗୋଟେ ଗୋଟେ ଛୋଟ ପିଞ୍ଜରା କରି ରଖିଛ। ତ ଠିକ୍ ସେମିତି ପିଲାଟି ଘରେ ଦିଟା ଶୁଆ ଆଉ ଶାରୀ ଥିଲେ, ପଞ୍ଜୁରୀ ଭିତରେ ସେମାନଙ୍କୁ ରଖାଯାଇଥିଲା। ତେଣୁ ସେ କହୁଛି, ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। କ'ଣ କଲା? ପିଞ୍ଜରାର କବାଟକୁ ଖୋଲିଦେଲା। ଯେତେବେଳେ ଖୋଲିଦେଲା, ଶୁଆ ଶାରୀ ଦୁଇଟି ମନ ଖୁସିରେ ଉଡ଼ିଗଲେ। ଡେଣା ଝାଡ଼ି କେଡ଼େ ସୁଖେ, ଡେଣା ଝାଡ଼ି କହିଲେ ଡେଣାକୁ ହଲାଇ ହଲାଇ, ଡେଣାକୁ ହଲାଇ ହଲାଇ ମନ ଖୁସିରେ ସେମାନେ ଉଡ଼ିଗଲେ। କୋଉଠିକି ଉଡ଼ିଗଲେ? ଗହନ ବନର ବୁକେ। ଗହନ ବନ କହିଲେ ଘଞ୍ଚ ଜଙ୍ଗଲ, ଗହନ ବନ କହିଲେ ଘଞ୍ଚ ଜଙ୍ଗଲ, ଅର୍ଥାତ୍ ଗହଳିଆ ଜଙ୍ଗଲ। ତେଣୁ ପିଲାମାନେ, ଗହନ ବନ, ଘଞ୍ଚ ଜଙ୍ଗଲ। ଶୁଆ ଶାରୀ ଦୁଇଟି କେଉଁଠାକୁ ଉଡ଼ିଗଲେ? ଘଞ୍ଚ ଜଙ୍ଗଲକୁ ଉଡ଼ିଗଲେ। ଘଞ୍ଚ ଜଙ୍ଗଲକୁ ଯେତେବେଳେ ସେମାନେ ଉଡ଼ିଗଲେ, କିପରି ଉଡ଼ିଗଲେ? ଡେଣା ଝାଡ଼ି ଝାଡ଼ି, ଡେଣାକୁ ହଲାଇ ହଲାଇ ମନ ଖୁସିରେ।
ମିଶିଗଲେ କହିଲେ ଏଠି କ'ଣ ବୁଝିବ? ମିଶିଗଲେ କାହିଁ ଗହନ ବନର ବୁକେ। ଗହନ ବନ ବୁକେ କହିଲେ ଛାତିରେ, ଅର୍ଥାତ୍ ଏଠି କ'ଣ ଛାତି ଅଛି କି? ଜଙ୍ଗଲର ଛାତି ନାହିଁ, ଜଙ୍ଗଲ ଭିତରକୁ ପ୍ରବେଶ କରିଗଲେ, ଜଙ୍ଗଲ ମଝିକୁ ସେମାନେ ମିଶିଗଲେ, ଯାଇ ତାଙ୍କ ପରିବାର ସାଥୀ ମେଳରେ ସେମାନେ ରହିଗଲେ। ତାପରେ ପିଲାଟି ଆଉ କ'ଣ ଭଲ କାମ କରିଛି ଦେଖାଯାଉ। ଚମ ଥୁରୁ ଥୁରୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। ଚମ ଧୁରୁ ଧୁରୁ, ଅର୍ଥାତ୍ ବୁଢ଼ା ଏବେ ଶୀତ ଦିନ ଆସିଯାଇଛି, ନିଜେ ଯେତେବେଳେ ଗାଧଉଥିବ, ତେଲ ନ ଲଗେଇଥିବ, ସାବୁନ ଲଗେଇ ଦେଇଥିବ, ଦେଖିବ ନିଜର ଧଳା ଧଳା ହେଇକି କଣ ଲୋଚା ପୋଚା ହେଇଥାଏ। ଏବେ ଶୀତ ଦିନେ ସାଧାରଣତଃ ସମସ୍ତଙ୍କର ଚମ ଅଧିକ ଟିକେ ଲୋଚା ପୋଚା ହୁଏ, କିନ୍ତୁ ବୁଢ଼ା ବୁଢ଼ୀମାନଙ୍କର ଟିକେ ଅଧିକ ହୁଏ। ତ ଯାହା ଘରେ ବୁଢ଼ା ବୁଢ଼ୀ ଥିବ, ଟିକେ ଦେଖିବ, ହାତକୁ ନିଜ ହାତକୁ ଏମିତି କରିଦେଲେ ଜଣେ ଦେଖାଯାଉଛି ଟିକେ ମୁଚା ଫୁଚା, କିନ୍ତୁ ବୁଢ଼ା ବୁଢ଼ୀମାନଙ୍କର ଏମିତି ସର୍ବଦା ଥାଏ। ତେଣୁକରି ଚମ ଧୁଡ଼ୁ ଧୁଡ଼ୁ, ଚମ ଧୁଡ଼ୁଧୁଡ଼ିଆ ଥିଲା। ଫୁଙ୍ଗୁଳା ବୁଢ଼ା, ଫୁଙ୍ଗୁଳା କହିଲେ ଖୋଲା ଦେହ, ଅର୍ଥାତ୍ ଦେହରେ କିଛି ଲୁଗାପଟା ସାଲ ନଥିଲା, କୌଣସି ସାର୍ଟ ନଥିଲା କି ଗଞ୍ଜି ନଥିଲା, କୌଣସି ଲୁଗାପଟା ନଥିଲା, ଖୋଲା ଦେହଟା। ତେଣୁ କୋଉଠି ଦେଖିଲା? ସଡ଼କ ଦାଢ଼େ। ସଡ଼କ ଦାଢ଼େ କହିଲେ ରାସ୍ତା କଡ଼ରେ। ପିଲାଟି କିପରି ବୁଢ଼ାକୁ ଦେଖିଲା ବା ପିଲାଟି କେଉଁ ପ୍ରକାର ବୁଢ଼ାକୁ ଦେଖିଲା? ପିଲାଟି ଫୁଙ୍ଗୁଳା ବୁଢ଼ାଟିକୁ ଦେଖିଲା। କେଉଁଠାରେ ଦେଖିଲା? ସଡ଼କ ଦାଢ଼ରେ, ଅର୍ଥାତ୍ ରାସ୍ତା କଡ଼ରେ ଦେଖିଲା। ତ ପିଲାଟି ଆଉ ତା ବୁଢ଼ାଟିର ଅବସ୍ଥା ଆଉ କ'ଣ ଥିଲା? ଦିହ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ, ମାଘର ବାଘୁଆ ଜାଡ଼େ। ଦେହ ଥୁରୁ ଥୁରୁ, ଦେହଟି ଥରୁଥିଲା, ବାଳ ଫୁରୁ ଫୁରୁ ଥିଲା, ଅର୍ଥାତ୍ ମୁଣ୍ଡରେ ତେଲ ନଥିଲା, ନୁପୁରା ମୁଣ୍ଡ, ଚୁଟି ପୁରା ଉଡୁଥିଲା, ଦେହକୁ ଥରୁଥିଲା ମାଘର ବାଘୁଆ ଜାଡ଼େ। ଏବେ ଯେମିତି ଥଣ୍ଡା ପବନ ବହୁଛି, ଶୀତ ଦିନେ ଗାଧେଇ ସାରିକି ତୁମେ ଯେତେବେଳେ ଆସିଯାଅ, ପବନଟେ ଆସିଯାଏ, ଦେହରେ ବାଜିଗଲେ କ'ଣ କରେ? ଦେହକୁ ଥଣ୍ଡା ଲାଗେ। ତ ସାଧାରଣତଃ ଦେହରେ ମାଘର ବାଘୁଆ ଜାଡ଼େ, ବାଘୁଆ ଜାଡ଼େ କହିଲେ ପ୍ରବଳ ଶୀତ, ବାଘୁଆ ଜାଡ଼େ। ସାଧାରଣତଃ ଆମେ କଥା ବୁଢ଼ା ବୁଢ଼ୀମାନେ କହନ୍ତି, ଇଏ ମା, ଆଜି କେଡ଼େ ଜାଡ଼ ହଉଛି ଲୋ, କେଡ଼େ ଜାଡ଼ ହଉଛି, ସେମିତିଆ। ତେଣୁକରି କୋଉଠୁ ରଖି ଦେହ ଥୁରୁ ଥୁରୁ, ଦେହଟି ଥରୁଥିଲା, ବାଳ ଫୁରୁ ଫୁରୁ ଥିଲା, ମାଘର ବାଘୁଆ ଜାଡ଼େ। ସାଧାରଣତଃ ପୌଷ ମାଘକୁ ଶୀତ ଋତୁ କୁହାଯାଏ। ପୌଷ ମାଘ ମାସରେ ଶୀତ ପ୍ରବଳ ହୋଇଥାଏ। ତ ମାଘର ବାଘୁଆ ଜାଡ଼ରେ, ଅର୍ଥାତ୍ ମାଘ ମାସରେ ହେଉଥିବା ପ୍ରବଳ ଶୀତରେ ବୁଢ଼ାଟି ଥରୁଥିଲା। କେଉଁଠାରେ ଥରୁଥିଲା? ରାସ୍ତା କଡ଼ରେ ଥିଲା। ଏଇଥିରୁ ପ୍ରଶ୍ନ ଆସିପାରେ, ପିଲାଟି କେଉଁଠାରେ କି ପ୍ରକାର ବୁଢ଼ାକୁ ଦେଖିଥିଲା କିମ୍ବା ବୁଢ଼ାଟିର ଅବସ୍ଥା କିପରି ଥିଲା, ବୁଢ଼ାଟିର ଅବସ୍ଥା କିପରି ଥିଲା, କିମ୍ବା ପିଲାଟି କେଉଁ ପ୍ରକାର ବୁଢ଼ାକୁ କେଉଁଠାରେ ଦେଖିଥିଲା। ପିଲାଟି ସଡ଼କ ଦାଢ଼ରେ ଏକ ଫୁଙ୍ଗୁଳା, ଦେହ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ, ଚମ ଧୁଡ଼ୁ ଧୁଡ଼ୁ ବୁଢ଼ାଟିକୁ ଦେଖିଥିଲା। ମନ ଦେଇକି ଦେଖିବ, ପିଲାଟି ସଡ଼କ ଦାଢ଼ରେ ଗୋଟିଏ ଚମ ଧୁଡ଼ୁ ଧୁଡ଼ୁ, ବାଳ ଫୁରୁ ଫୁରୁ, ଫୁଙ୍ଗୁଳା ବୁଢ଼ାକୁ ଦେଖିଥିଲା। ମନ ଦେଇକି ଶୁଣିବ। ତ ବୁଢ଼ାଟା ଆଉ କ'ଣ ଥିଲା? ଦେହ କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ। କାଲୁଆ ବା, କାଲୁଆ କହିଲେ ଥଣ୍ଡା, ବା କହିଲେ ପବନ, କାଲୁଆ ବା, କାଲୁଆ ବା ଲେଖିଦେଇଛି ନିଜ ନିଜ ସାହିତ୍ୟ ଖାତାରେ। ଏଇ ସବୁ ଶବ୍ଦ ଅର୍ଥକୁ ନିଜ ନିଜ ସାହିତ୍ୟ ଖାତାରେ ଲେଖି ନେବ। ତ କାଲୁଆ ବା, କାଲୁଆ କହିଲେ ଥଣ୍ଡା, କାଲୁଆ ବାର। ଦେଖ, ଏଠି କାଲୁଆ ବା ଲେଖିଦେଇଛି, ଏପଟର ଅର୍ଥକୁ ମନ କରିକିରି ଲେଖିଦେବ। ତ କାଲୁଆ ବାର, କାଲୁଆ କହିଲେ ଥଣ୍ଡା, ବା କହିଲେ ପବନ, କାଲୁଆ ବା ଥଣ୍ଡା ପବନ ର ଆଉ କ'ଣ? ହାବୁକା ମାଡ଼। ଯେତେବେଳେ ପବନଟେ ଜୋରରେ ଆସେ, ଦେହରେ ଆମର ବାଜିଯାଏ, ସେଇଟାକୁ କୁହାଗଲା ହାବୁକା ମାଡ଼। ଅର୍ଥାତ୍ ଜଣେ ଜଣେ ଚାଲି ଚାଲି ଏମିତି ଯାଉଥିବ, ଆଉ ଗୋଟେ ହାବୁସେଇ ହବ ବୋଲି ଆମେ କୁହନ୍ତି। ତେଣୁ ହାବୁସେଇ ବୋଲି ନିଜ ନିଜ ଭାଷାର ଆଞ୍ଚଳିକ ଭାଷା ଜାଣିଛ। ସେଇଟା ଆମେ କୂଅ ପୋଖରୀରୁ ଗାଧେଇକି ଆସୁଥିବା, ସିଆଡ଼େ ଗୋଟେ ଥଣ୍ଡା ପବନ ଆସି ଆମ ଦେହରେ ବାଡ଼େଇ ହେବ, ଦେହଟା କେମିତି ଲାଗେ? ଦେହ ଥରି ଉଠେ। ସେଇ ସମୟରେ କୁହାହେଇଛି। ଏବେ ଅନୁଭବ କରିପାରିବ, ନିଜେ ନିଜେ ଯେତେବେଳେ ଟିକେ କରିବ ଅନୁଭବ କରିପାରିବ। ତ କାଲୁଆ ବା ଥଣ୍ଡା ପବନର ହାବୁକା ମାଡ଼ରୁ, ଥଣ୍ଡା ପବନ ଯେତେବେଳେ ତା ଦେହରେ ବାଜୁଥିଲା, ବରତିବ ବୋଲି ସିଏ, ବରତିବ କହିଲେ ରକ୍ଷା ପାଇବା। ବରତିବ ଏପଟରେ ଲେଖିଦେଇଛ। ବରତିବ, ୟାର ଉପରେ ଅଛି ପଦ୍ୟ ଉପରୁ ଗଦ୍ୟ। ବରତିବ କହିଲେ ରକ୍ଷା ପାଇବା। ବୁଢ଼ାଟି କାଲୁଆ ବାର ଥଣ୍ଡା ପବନର ରକ୍ଷା ପାଇବା ପାଇଁ ପିଲାଟି କ'ଣ କଲା? ପିଲାଟି କ'ଣ କଲା? ଦେହରୁ କାଢ଼ି ମୋ ଲାଲ ଶାଲଟି ଘୋଡ଼ାଇ ଦେଲି ତା ଦେହେ। ପିଲାଟି କେଉଁ ପ୍ରକାର ଶାଲଟି ଘୋଡ଼େଇଥିଲା? ଲାଲ ରଙ୍ଗର ଶାଲଟି। ପିଲାଟି ତା ନିଜ ଦେହରେ ଗୋଟିଏ ଲାଲ ଶାଲ, ଶାଲ କହିଲେ ଚଦର, ଶାଲ ଶାଲ ଦିଟା ଭିନ୍ନ ଅର୍ଥବୋଧକ ଶବ୍ଦ ଆସିବ, ଏହାପରେ ବୁଝେଇଦେବି, ନୋଟ ବି ଦେଇଦେବି, ବ୍ୟସ୍ତ ହେବନି, କିନ୍ତୁ ପ୍ରଥମେ ବୁଝ। ବୁଢ଼ାଟି ଯେତେବେଳେ ଦେହ ପିଲାଟି ନିଜ ଦେହରେ ଘୋଡ଼େଇଥିବା ଲାଲ ଶାଲଟିକୁ କ'ଣ କଲା? ଲାଲ ଶାଲଟିକୁ ଘୋଡ଼ା ହୋଇ ତା ଦେହରେ ଘୋଡ଼େଇ ହୋଇଥିବା ଲାଲ ଶାଲଟିକୁ ସେ ଆଣି କ'ଣ କଲା? ନିଶାହା ବୁଢ଼ାକୁ, ନିଶାହା କହିଲେ ଯାହାର କେହି ସାହା ଭରସା ନାହାନ୍ତି, ଯାହାର କେହି ସାହା ଭରସା ନାହିଁ, ଅସହାୟ ବୁଢ଼ା, ତାର କେହି ସାହାଯ୍ୟ କରିବାକୁ କେହି ଲୋକଟିଏ ନାହାନ୍ତି। ତେଣୁ ସେହି ପ୍ରକାର ବୁଢ଼ାକୁ, ଅସହାୟ ବୁଢ଼ାଟିକୁ ସେ କ'ଣ କଲା? ନିଶାହା ବୁଢ଼ାକୁ ସେ କ'ଣ କଲା? ନିଜର ଚଦରଟିକୁ ଦେଇଦେଲା, ନିଜ ଦେହରୁ କାଢ଼ି ତା ଦେହରେ ସେମିତି ଘୋଡ଼େଇ ଦେଲା। ନିଶା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ? ତା ବୋଉକୁ ସେ କହୁଛି, ହେ ବୋଉ କହ, ତୁ କହ, କହ ବୋଉ କହ ତୁହି, ହେ ବୋଉ ତୁ କହ, ଏଇ ଅସହାୟ ବୁଢ଼ାକୁ ଯାହାର କେହି ସାହା ଭରସା ନାହିଁ, ସାହା ନାହିଁ ଯାହାର, ନିଶାହା, ଯାହାର କୌଣସି ଲୋକ ସାହାଯ୍ୟ କରିବାକୁ ନଥାନ୍ତି, ସେହି ନିଶାହା ବୁଢ଼ାକୁ, ଅସହାୟ ବୁଢ଼ାଟିକୁ ମୁଁ ମୋ ଶାଲଟିକୁ, ମୁଁ ମୋ ଚଦରଟିକୁ ତା ଦେହରେ ଘୋଡ଼ାଇ ଦେଲି। କାହିଁକି ଘୋଡ଼ାଇ ଦେଲି? କ'ଣ ପାଇଁ ଘୋଡ଼ାଇ ଦେଲା? ଏହି ମାଘ ମାସର ଶୀତରୁ ରକ୍ଷା ପାଇବା ପାଇଁ। ଏଇଭଳିଆ ପିଲାଟି ବୁଢ଼ାଟିକୁ ଏଇ ଫୁଙ୍ଗୁଳା ଖୋଲା ଦେହ ଶୀତରେ ଥରୁଥିବା ବୁଢ଼ାକୁ ଦେଖି ପିଲାଟି ମନରେ ଦୟା ଭାବ ଆସିଲା। ତେଣୁ ସେ କ'ଣ କଲା? ତା ଦୟା ଭାବ ଦେଖେଇ ନିଜେ ଘୋଡ଼େଇ ହୋଇଥିବା ଶାଲଟିକୁ, ନିଜେ ଘୋଡ଼େଇ ହୋଇଥିବା ଚଦରଟିକୁ ବୁଢ଼ାଟି ଦେହରେ ଘୋଡ଼େଇ ଦେଲା। ତେଣୁକରି ସେ ଆସି କହୁଛି, ହେ ବୋଉ, ମୁଁ ଏଇ ଅସହାୟ ବୁଢ଼ାଟିକୁ ସାହାଯ୍ୟ କରି ନିଜର ଶାଲଟିକୁ ଦେଇ କ'ଣ ଭଲ କରିନି? ହେ ବୋଉ ତୁ କହ, ମୁଁ କ'ଣ ଏହାକୁ ଭଲ କରିନି କି? ଏଇ ଦୁଇଟି କାମ ପିଲାଟି, ପ୍ରଶ୍ନ ଆସେ, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ପ୍ରଥମ ଭଲ କାମ ହେଲା ବନ୍ଦୀ ଜୀବନ, ପଞ୍ଜୁରୀ ଭିତରେ ବନ୍ଦୀ ଜୀବନ କଟାଉଥିବା ଶୁଆଶାରୀମାନଙ୍କୁ ନିଜ ଜନ୍ମସ୍ଥାନକୁ ଉଡ଼ାଇ ଦେଇ ଭଲ କାମ କରିଥିଲା। ଦୁଇ ନମ୍ବର ଭଲ କାମ, ରାସ୍ତା କଡ଼ରେ ଚମନ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ, ଦିହ ଥୁରୁ ଥୁରୁ ଏକ ଫୁଙ୍ଗୁଳା ବୁଢ଼ାକୁ କାଲୁଆ ବାର ଅର୍ଥାତ୍ ମାଘ ମାସର ଶୀତରୁ ରକ୍ଷା ପାଇବାକୁ ଯାଇ ବୁଢ଼ାଟି ପିଲାଟି ମନରେ ଦୟା ଆସିଲା। ତେଣୁକରି ପିଲାଟି ନିଜ ଦେହରେ ଘୋଡ଼ାଇ ହୋଇଥିବା ଲାଲ ଶାଲଟିକୁ ବୁଢ଼ାଟିକୁ ଦେଇ ଘୋଡ଼ାଇ ଦେଇଥିଲା। ଏହି ଦୁଇଟି ଭଲ କାମ କରି ଆସି ପିଲାଟି ତା ବୋଉକୁ କହିଛି। ପିଲାଟି କେଉଁ ଦୁଇଟି ଭଲ କାମ କରି ଆସି ତା ବୋଉକୁ କହିଛି, ପ୍ରଶ୍ନ ପଡ଼ିବ ବା ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା, ଏଇ ଦୁଇ ପଦରୁ ଆସିବ, ମନ ଦେଇକି ଶୁଣ। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ସ୍ଥାନେ। ବଣ ଶୁଆଶାରୀ, ସାଧାରଣତଃ ପକ୍ଷୀମାନେ କେଉଁଠି ରହନ୍ତି? ବଣ। ବଣ କହିଲେ କଣ? ଜଙ୍ଗଲ। ବଣ ଶୁଆଶାରୀ, ଜଙ୍ଗଲରୁ ଆସିଥିବା ଶୁଆଶାରୀ। ବଣ ଶୁଆଶାରୀ ବଣେ ଉଡ଼ିଗଲେ। ବଣରୁ ଆସିଥିବା ଶୁଆଶାରୀ ଦୁଇଟି କେଉଁଠାକୁ ଉଡ଼ିଗଲେ? ବଣକୁ ଉଡ଼ିଗଲେ। ତ ବଣ କହିଲେ କଣ? ଜଙ୍ଗଲ। ଆଗରୁ ପ୍ରତିଶବ୍ଦ କହି ଦିଆହେଇଛି, କେତେ ଥର କୁହାହେଇଛି, ତେଣୁ ମନେ ରଖିଥିବାର କଥା। ତେଣୁ ବଣ କହିଲେ ଜଙ୍ଗଲ। ଜଙ୍ଗଲରେ ଥିବା ଶୁଆଶାରୀମାନଙ୍କୁ ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ସ୍ଥାନେ। ସାଧାରଣତଃ ପକ୍ଷୀମାନଙ୍କର ଜନ୍ମସ୍ଥାନ କେଉଁଠି? ଜଙ୍ଗଲ। ପଶୁମାନଙ୍କର ସାଧାରଣତଃ ଜଙ୍ଗଲ। ଯିଏ ଗୃହପାଳିତ ପଶୁ, ଗାଈ, ବଳଦ, କୁକୁର, ଛେଳି, ଘୋଡ଼ା ଆଦି ପାଳନ କରୁଛି, ସେ ଗୁହାଳେ ରହୁଛି। ଆମର ଜନ୍ମସ୍ଥାନ କେଉଁଠି? ଗୃହ, ଘର। ଠିକ୍ ସେମିତି ପଶୁପକ୍ଷୀ ପକ୍ଷୀମାନଙ୍କର ଜନ୍ମସ୍ଥାନ ହେଲା ଗଛ, ଜଙ୍ଗଲ। ତେଣୁକରି ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନ୍ମ ସ୍ଥାନେ। ଆପଣା କହିଲେ ନିଜର, ବିପରୀତ ଶବ୍ଦ ଆପଣା ପର। ତେଣୁ ଏଠି ଆପଣାର ଅର୍ଥ ହେଲା ନିଜର, ବିପରୀତ ଶବ୍ଦ ଆସିପାରେ। ବଣ ଶୁଆଶାରୀ ବଣେ ଉଡ଼ିଗଲେ, ଜଙ୍ଗଲରୁ ଶୁଆଶାରୀ ଆସିଥିବା ଜଙ୍ଗଲକୁ ଉଡ଼ିଗଲେ ଆପଣା ଜନ୍ମ ସ୍ଥାନେ। ଜନ୍ମ ସ୍ଥାନେ କହିଲେ, ଥାନେ କହିଲେ ନିଜର ସ୍ଥାନ ବା ଜାଗା। ସାଥୀ ବେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ମନ ଉଲ୍ଲାସିଆ, ଉଲ୍ଲାସିଆ କହିଲେ ଆନନ୍ଦରେ ବା ଖୁସିରେ।
ବଣଝାରି ନିଜର ଜନ୍ମସ୍ଥାନକୁ ଉଡ଼ିଯାଇ ନିଜ ସାଙ୍ଗସାଥୀମାନଙ୍କ ସହିତ କ'ଣ କରୁଥିବେ? ଗାଉଥିବେ। ଡାଳେ, ଗଛ ଡାଳରେ ବସି ମନ ଆନନ୍ଦରେ, ମନ ଖୁସିରେ କ'ଣ କରୁଥିବେ? ଉଲ୍ଲାସିଆ କାନି, ନିଜର ମନ ଖୁସିରେ ଗୀତକୁ ଗାଉଥିବେ। କି ସୁନ୍ଦର ସ୍ୱରରେ ଗାଉଥିବେ। କିଚିରି ମିଚିରି ପକ୍ଷୀମାନଙ୍କର ଯେଉଁ ସୁନ୍ଦର ସ୍ୱର, ଜଙ୍ଗଲକୁ ଗଲେ ପ୍ରାକୃତିକ ଭୂମି ଦେଖିଲେ ମନକୁ ଯେମିତି ଖୁସି ଲାଗେ, ସେମିତି ନିଜେ କୋଉଠି ବନ୍ଦୀ ଜୀବନ କଟାଉଥିବ, ନିଜ ଘରକୁ ଗଲେ ଭଲ ଲାଗେ କି ନାହିଁ? ତୁମ ଯେତେବେଳେ ଏଇଠି 10ଟାରୁ 4ଟା ସ୍କୁଲରେ ରହୁଛ, ଯେତେବେଳେ 4ଟା ବେଲ୍ ବାଜି ଯାଉଛି, ଛୁଟି ହେଉଛି, ସ୍କୁଲ ବାହାରୁଛ, ଧାଡ଼ି ଧାଡ଼ି ହେଇକି ଯାଉଛ ନା ମନ ଦୌଡ଼ିକିରି ଆରମ୍ଭ କରୁଛ? ତୁମକୁ 10ଟାରୁ 4ଟା ଏଇଠି ଥିଲେ ଭଲ ଭଲ ଖାଇବାକୁ ପିଇବାକୁ ଦେଇକି ରଖାହବ, କିନ୍ତୁ ତୁମକୁ ଛୁଟି ତ କେତେ ଖୁସି ଲାଗିବ? କୋଉଟା ଖୁସି ଲାଗିବ? ନିଜ ଘରକୁ ଯିବାଟା ଖୁସି ଲାଗୁଛି। ଠିକ୍ ସେମିତି ପଶୁ, ସେଇ ପକ୍ଷୀମାନଙ୍କୁ ସେମିତି ଲାଗେ, ପକ୍ଷୀମାନଙ୍କୁ ମଧ୍ୟ ସେମିତି ଲାଗେ। ତେଣୁକରି ମନ ଖୁସିରେ ସେମାନେ କ'ଣ କଲେ? ନିଜ ସାଙ୍ଗସାଥି ମେଳରେ ନିଜ ଘରରେ ଯାଇକିରି ଆନନ୍ଦରେ ଖୁସିରେ ଗୀତ ଗାଉଛନ୍ତି। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏସା ଲୋଟିଯିବ ତରି। ସାଲ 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 ସାଲ, ଭିନ୍ନ ଅର୍ଥବୋଧକ ଶବ୍ଦ, ଅର୍ଥଗତ ପାର୍ଥକ୍ୟ। ପରୀକ୍ଷାରେ ଏଇସବୁ ଆସେ, ଅର୍ଥଗତ ପାର୍ଥକ୍ୟ ଲେଖ। ସାଲ, ତାଲବେଶ ଆକାର ସାଲ, ଚଦର। ଦନ୍ତ ସାଲ ବର୍ଷ। ୟାକୁ ମନେ ରଖିବ। ସାଲ ପାଇ ବୁଢ଼ା, ସାଲ ପାଇ ବୁଢ଼ା ଶୀତ ହିମାଳରୁ ଏସା ଲଟିଯିବ ତୋରି। ଏଇ ବର୍ଷ ବୁଢ଼ାଟି ସାଲ, ତାଲବେଶ ସାଲ, ଚଦର, ଏଇ ସାଲ ପାଇ ଏ ସାଲଟି ଯିବ ତରି, ଅର୍ଥାତ୍ ଏଇ ବର୍ଷଟି ତାର ତରିଯିବ, ରକ୍ଷା ପାଇ ଯିବ। ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। ତୋ ପଣତ, ପଣତ କହିଲେ କାନି, ଶୀତ ବାରଣୀ, ଶୀତକୁ ବାରଣ କରେ ଯେ ଶୀତ ବାରଣୀ, ଶୀତରୁ ବାରଣ କରେ ଯେ ଶୀତ ବାରଣୀ। କିମ୍ବା ଦିଟା ଯାକ ଯାହା କହିଲେ ସମାନ। ଶୀତ ବାରଣୀ, ଶୀତକୁ ବାରଣ କରୁଥିବା, ଶୀତକୁ ରକ୍ଷା କରେ ଯେ ଶୀତ ବାରଣୀ। ତୋ ପଣତ ଅର୍ଥାତ୍ ମାର କାନି ଶିଶୁକୁ ଉଷୁମ ପ୍ରଦାନ କରିଥାଏ। ଯେତେବେଳେ କଅଁଳିଆ ଶିଶୁ ଥାଏ କି ଏବେ ବି ପିଲାମାନେ ତୁମେ କରୁଥିବ ନିଶ୍ଚୟ, ମାର କାନି, ଯେତେବେଳେ ମାର କାନି ଘୋଡ଼େଇ ହୋଇକି ଥାଏ, କୋଉ ସମସ୍ତ ବିପଦ ଆପଦରୁ ମାର କାନି ହିଁ ଶିଶୁକୁ ରକ୍ଷା କରିଥାଏ। ତୋ ପଣତ ପରା ଶୀତ ବାରଣୀ ମୋ, ପିଲାଟି କହୁଛି, ହେ ମା, ତୋର ପଣତ ଅର୍ଥାତ୍ ଆଞ୍ଚଳ ବା କାନି, ତୋର କାନି ମୋର ଶୀତ ବାରଣୀ, ଅର୍ଥାତ୍ ତୋ ପଣତ କାନି ଥାଉ ଥାଉ ମୋର ସାଲର କ'ଣ ଆବଶ୍ୟକ ହେବ? ମାର ପଣତ କାନି ଶିଶୁକୁ ସମସ୍ତ ବିପଦ ଆପଦରୁ ରକ୍ଷା କରିବା ସହିତ ଉଷୁମ ପ୍ରଦାନ କରିଥାଏ, ଛାୟା ପ୍ରଦାନ କରିଥାଏ। ତେଣୁ ମାର ଶୀତ ପଣତ କାନି ତଳେ ଥିଲେ କୌଣସି ଶିଶୁକୁ ବିପଦ ଭୟ ନଥାଏ। ସେଥିପାଇଁ ପିଲାଟି କହୁଛି, ତୋ ପଣତ ପରା ଶୀତ ବାରଣୀ। ତେଣୁ ଯେଡ଼େ ବଡ଼ ଶୀତ ହେଲେ ତୋର ପରା କାନି ଅଛି, ତୋ ପଣତ ମୋର ଅଛି, ତେଣୁ ସେ ମୋତେ ଶୀତରୁ ରକ୍ଷା କରିବ। ତେଣୁ ମୋତେ ଏ ସାଲର କ'ଣ ଆବଶ୍ୟକ? କହ ବୋଉ ତୁଇ କହ, ହେ ବୋଉ ତୁ କହ, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ନିଆସି, ଯାହାକୁ କେହି ଆଶା ନାହିଁ, ଯାହାର କେହି ଆଶ୍ରୟ ନାହିଁ। ନିଆସି ଆଶ୍ରୟହୀନ। ଯାହାର କେହି ଆଶା ଭରସା ନାହିଁ, ଯାହାର କେହି ନାହାନ୍ତି, ଆଶ୍ରୟହୀନ, ଘର ଦ୍ୱାର ନାହିଁ, ରାସ୍ତା କଡ଼ରେ ବୁଲୁଛି, ନିଃସହାୟ। ତ ଏକ ଗୋଟେ ନିଃସହାୟ ଲୋକକୁ ମୁଁ ସାହାଯ୍ୟ କରି କ'ଣ ନିଃସହାୟ ମନରେ, ଗୋଟିଏ ଦୁଃଖୀ ଲୋକର ମନରେ।
ଟିକେ ସୁଖ ଦେଇ କ'ଣ ଭଲ କାମ କରିନି କି? ପିଲାଟି ଏଇ ଦୁଇ କଥା ତାକୁ କହୁଛି। କାହାକୁ କହୁଛି? ତା ମାକୁ ବୁଝଉଛି। ଏବେ ଶବ୍ଦାର୍ଥ ଲେଖିନିଅ।